ସମୟରେ କିଛି ଦିନ ହେବ ନଜର କରୁଥିବେ, ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଆପଣଙ୍କର ଗୋଟିଏ ଦୁଇଟି ରିଲ୍ସ କିମ୍ବା ଗୋଟିଏ ଦୁଇଟି ଭିଡ଼ିଓ ପରେ ହ୍ୟୁମାନ ସାଗରଙ୍କ ସମ୍ବନ୍ଧିତ କିଛି ଭିଡ଼ିଓ ଆପଣଙ୍କର ଆଖି ଆଗକୁ ଆସୁଥିବ। ହ୍ୟୁମାନ ସାଗର କେଉଁଠି ଗୀତ ଗାଉଥିବେ, କେଉଁଠି ଷ୍ଟେଜ୍ ପରଫର୍ମାନ୍ସର ଭିଡ଼ିଓ ରହିଥିବ ହ୍ୟୁମାନଙ୍କର, କିମ୍ବା ହ୍ୟୁମାନ କେଉଁଠି ବାଇଟ୍ ଦେଉଥିବେ, ଏହିଭଳି ଅନେକ ଭିଡ଼ିଓ ଆପଣଙ୍କର ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛି। ଏବଂ ଭିଡ଼ିଓ ତଳେ ଆପଣ ଦେଖିବେ କିଛି କମେଣ୍ଟ ବର୍ତ୍ତମାନ ସମୟରେ ରହୁଛି, ଯେଉଁଠି "Justice for Human Sagar, justice ଦିଅନ୍ତୁ ହ୍ୟୁମାନ ଭାଇଙ୍କୁ", ଏଇଭଳି ଅନେକ ମେସେଜ ଆପଣ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛନ୍ତି। ତେବେ କିଛି ଦିନ ତଳେ ଓଡ଼ିଶାର ଜଣେ ସୁନାମଧନ୍ୟ ଯୁବ କଳାକାର ବା ଯୁବ ଗୀତିକାର, ଯୁବ ଗାୟକଙ୍କୁ ଓଡ଼ିଶା ହରାଇଛି। ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ଅନେକ କିଛି ଜିନିଷ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱକୁ ଆସିଛି, ଅନେକ କିଛି ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତେବେ ଭୁବନେଶ୍ୱର ଏମ୍ସର ଯେତେବେଳେ ଡେଥ୍ ସାର୍ଟିଫିକେଟ୍ ହ୍ୟୁମାନ ସାଗରଙ୍କର ସାମ୍ନାକୁ ଆସିଥିଲା, ସେତେବେଳେ ତାଙ୍କ ମୃତ୍ୟୁର କାରଣ ନିମୋନିଆ ବା ମଲ୍ଟି ଅର୍ଗାନ ଫେଲିୟର ବା ଏକା ସାଙ୍ଗରେ ବହୁତ ଗୁଡ଼ିଏ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କ ଶରୀରର ଖରାପ ହେବା କାରଣରୁ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଥିଲା। ଏତେ ସବୁ କଥା ସାମ୍ନାକୁ ଆସିବା ପରେ ବି ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କୁ ଭଲ ପାଉଥିବା ଶ୍ରୋତାମାନେ ରହିଛନ୍ତି, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ହ୍ୟୁମାନ କାହିଁକି ମଲେ? ହ୍ୟୁମାନଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? ଯଦିଓ ମେଡ଼ିକାଲ ସାର୍ଟିଫିକେଟ୍, ମେଡ଼ିକାଲ କାରଣ ସମସ୍ତଙ୍କ ଆଖି ଆଗରେ ରହିଛି, କିନ୍ତୁ ତାପରେ ବି ଏଭଳି ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ପ୍ରକୃତରେ ହ୍ୟୁମାନ ମରିବାର କାରଣ କ'ଣ ବା ହ୍ୟୁମାନଙ୍କ ମୃତ୍ୟୁର କାରଣ କ'ଣ? ଏସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ପ୍ରକୃତରେ ହ୍ୟୁମାନ କାହିଁକି ମଲେ, ହ୍ୟୁମାନଙ୍କ ମୃତ୍ୟୁ ପଛର କାରଣ କ'ଣ, କିଏ ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଦାୟୀ, ଏ ସମସ୍ତ ବାବଦରେ ତଥ୍ୟ ମୁଁ ରଖିବି। କିନ୍ତୁ ପ୍ରଥମେ ଆମେ ପ୍ରଥମରୁ ହିଁ ଆରମ୍ଭ କରିବା ଯେ ହ୍ୟୁମାନ ସାଗର କିଏ, ହ୍ୟୁମାନ ସାଗର କେବେଠୁ ସମସ୍ତଙ୍କର ପ୍ରିୟ ହେବା ଆରମ୍ଭ କରିଥିଲେ। ତେବେ ଯଦି ଆମେ ଦେଖିବା, ଚଳଚ୍ଚିତ୍ର ପାଇଁ ଗୀତ ଗାଉଥିବା ବା ଖୁବ୍ କମ୍ ଦିନରେ ଅନେକ ଗୁଡ଼ିଏ ଗୀତ ଗାଇ ପ୍ରତି ଶ୍ରୋତାଙ୍କର ଘରେ ଘରେ ହ୍ୟୁମାନ ନିଜ ପାଇଁ ଗୋଟିଏ ସ୍ୱତନ୍ତ୍ର ଜାଗା ତିଆରି କରିପାରିଥିଲେ। ଆପଣ ଗୀତ ପସନ୍ଦ କରନ୍ତୁ ବା ନ ପସନ୍ଦ କରନ୍ତୁ, କିନ୍ତୁ କଳାକାରଟିଏ ପ୍ରତି ଆମ ସମସ୍ତଙ୍କର ଭଲ ପାଇବା ନିହାତି ଭାବରେ ରହିଥାଏ। ତେଣୁ ହ୍ୟୁମାନ ସାଗର ବର୍ତ୍ତମାନ ସମୟରେ ଘର ଘରର କାହାଣୀ ହେଇଛନ୍ତି। ସମସ୍ତେ ହ୍ୟୁମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସମସ୍ତେ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ହ୍ୟୁମାନ କ'ଣ କରୁଥିଲେ, ହ୍ୟୁମାନ କେମିତି ରହୁଥିଲେ, ହ୍ୟୁମାନଙ୍କର ପ୍ରକୃତରେ ଦୁଃଖର କାରଣ କ'ଣ ଥିଲା, ହ୍ୟୁମାନଙ୍କ ମୃତ୍ୟୁ ପଛର କାରଣ କ'ଣ ଥିଲା। ଏସବୁ ବିଷୟରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ଭାବରେ ସର୍ଚ୍ଚ କରାଯାଉଛି। ତେବେ ଯାହା ବର୍ତ୍ତମାନ ସମୟରେ ଆପଣଙ୍କ ଆଗରେ ମୁଁ ତଥ୍ୟ ରଖିବା ପାଇଁ ଚାହୁଁଛି, ଓଡ଼ିଶାର ଜଣେ ସୁନାମଧନ୍ୟ ଯୁବ କଳାକାର, ଯୁବ ଗାୟକ, ଯେ ଖୁବ୍ କମ୍ ଦିନରେ ନିଜ ପ୍ରଶଂସକଙ୍କ ସଂଖ୍ୟା ଢେର ଅଧିକା ବଢ଼ାଇ ପାରିଥିଲେ, ଢେର ଅଧିକା ପ୍ରଶଂସା ସାଉଁଟି ପାରିଥିଲେ। 1990 ମସିହା ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ରେ ହ୍ୟୁମାନଙ୍କର ଜନ୍ମ ହୋଇଥିଲା। ତାଙ୍କର କାହାଣୀ ମଧ୍ୟ ଆପଣ ଦେଖିବେ, ଚଳଚ୍ଚିତ୍ର ପାଇଁ ଗୀତ ଗାଉଥିବା ହ୍ୟୁମାନଙ୍କର କାହାଣୀ ମଧ୍ୟ କୌଣସି ଚଳଚ୍ଚିତ୍ର କାହାଣୀଠାରୁ କମ୍ ନଥିଲା। ତାଙ୍କ କାହାଣୀରେ ସଂଘର୍ଷ ରହିଥିଲା, ତାଙ୍କ କାହାଣୀରେ ସଫଳତା ରହିଥିଲା, ତାଙ୍କ କାହାଣୀରେ ସଫଳତାର ଶୀର୍ଷ ଛୁଇଁବାର କାହାଣୀ ରହିଥିଲା ଏବଂ ସଫଳତାର ଶୀର୍ଷ ଛୁଇଁବା ପରେ ଅନେକ ପ୍ରକାର ଟ୍ରୋଲ ଏବଂ ଅନେକ ପ୍ରକାରର ବଦନାମ ଗୋଟାଇବା ପରେ ବିଫଳତା ମଧ୍ୟ ହ୍ୟୁମାନ ଦେଖିଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ କାହାଣୀ ଗୋଟିଏ ହାପି ଏଣ୍ଡିଂ ଖୋଜିଥିଲା, ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହେଇ ରହିଯାଇଛି। ତେବେ ଯେଉଁଭଳି ଭାବରେ କହୁଥିଲି, 1990 ମସିହାରେ ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ରେ ହ୍ୟୁମାନଙ୍କର ଜନ୍ମ ହୋଇଥିଲା। ପରିବାର ସଙ୍ଗୀତ ସହିତ ଢେର ସମ୍ପର୍କ ରହିଥିଲା ତାଙ୍କ ପରିବାରର। ବାପା ମା ଉଭୟ ଗୀତ ଗାଉଥିଲେ ଏବଂ ଜେଜେବାପା ମଧ୍ୟ ତାଙ୍କର ସଙ୍ଗୀତ ସହିତ ଯୋଡ଼ି ହେଇ ରହିଥିଲେ। ତେଣୁ ହ୍ୟୁମାନଙ୍କର ପାରିବାରିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ସଙ୍ଗୀତ ପ୍ରତି ହ୍ୟୁମାନଙ୍କର ଗୋଟିଏ ସଫ୍ଟ କର୍ଣ୍ଣର ବା ଗୋଟିଏ ଇଚ୍ଛା, ଆଗ୍ରହ ପିଲା ଦିନରୁ ହିଁ ରହି ଆସିଥିଲା। ତେଣୁ ହ୍ୟୁମାନ ଛୋଟ ବେଳୁ ହିଁ ଗୀତ ଗାଉଥିଲେ। କିନ୍ତୁ ସବୁ ବାପାଙ୍କ ପରି ହ୍ୟୁମାନଙ୍କ ବାପା ମଧ୍ୟ ଚାହୁଁଥିଲେ ତାଙ୍କ ପୁଅ ପାଠ ପଢ଼ୁ, ଗୀତ ବ୍ୟତୀତ ଅନ୍ୟ କିଛି ଜିନିଷ କରୁ ଯେଉଁଥିରେ ତାର ଭବିଷ୍ୟତ ଉଜ୍ଜଳ ହେଇପାରିବ, ଯେମିତିକି ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଯେମିତି ସମସ୍ତଙ୍କ ଘରେ ବାପା ମା ମାନେ ଚାହିଁଥାନ୍ତି। ସେଇଭଳି ଭାବରେ ହ୍ୟୁମାନଙ୍କ ବାପା ମଧ୍ୟ ଚାହିଁଥିଲେ ହ୍ୟୁମାନ ଗୋଟିଏ ଡାକ୍ତର ହୁଅନ୍ତୁ ଏବଂ ଏ କଥାକୁ ପ୍ରମାଣ କରିବାକୁ ଯାଇ ହ୍ୟୁମାନ MBBS ମଧ୍ୟ ପଢ଼ିଥିଲେ, ପ୍ରଥମ ବର୍ଷର ମଧ୍ୟ ଛାତ୍ର ରହିଥିଲେ, ଡାକ୍ତରୀ ପାଠ ପଢ଼ିଥିଲେ ହ୍ୟୁମାନ। ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ବର୍ଷ ପରେ ଯେତେବେଳେ ହ୍ୟୁମାନ ନିଜକୁ ଦେଖିବା ପାଇଁ ଚାହିଁଲେ, ବାପାଙ୍କ ଆଗରେ ଜିଦି କରିଥିଲେ, ଅଳି କରିଥିଲେ କି ମୁଁ ଯେଉଁ ଜିନିଷ କରିବା ପାଇଁ ଚାହୁଁଛି ସେ ଜିନିଷ ମୋତେ କରିବାକୁ ଦିଆଯାଉ। ତେଣୁ ବାପା ମଧ୍ୟ ତାଙ୍କ ଜିଦି ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ହ୍ୟୁମାନଙ୍କୁ ଛାଡ଼ିଥିଲେ ସଙ୍ଗୀତ ଦୁନିଆକୁ, ସଙ୍ଗୀତ ଜଗତକୁ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ। ସବୁ ଗାୟକଙ୍କ ଭଳି ନିଜ ପାଇଁ ମଧ୍ୟ ସଂଘର୍ଷ କରିବା ଆରମ୍ଭ କରିଥିଲେ ହ୍ୟୁମାନ। ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟରଙ୍କ ଦ୍ୱାରକୁ ଯାଇଥିଲେ, ସେଠି ନିଜର କଳା ଦେଖାଇବା ପାଇଁ ଚେଷ୍ଟା କରିଥିଲେ, ଗୀତ ଗାଇବା ପାଇଁ ସୁଯୋଗ ଦିଅନ୍ତୁ ବୋଲି କହିଥିଲେ। ଏଭଳି ସବୁ ସିଙ୍ଗରଙ୍କ ଭଳି ବା ସବୁ ଗାୟକଙ୍କ ଭଳି ହ୍ୟୁମାନ ମଧ୍ୟ ଏସବୁ ଜିନିଷ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଭାଗ୍ୟ ଖୋଲିଥିଲା ଯେତେବେଳେ ଗୋଟିଏ ଘରୋଇ ଟିଭି ଚ୍ୟାନେଲର ଏକ ସୁନାମଧନ୍ୟ ରିଆଲିଟି ଶୋ ବା ଗୀତ ଶୋ ଯେଉଁଥିରେ ସିଏ ପାର୍ଟିସିପେଟ୍ କରିଥିଲେ ଏବଂ ସେଥିରେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଥିଲେ, ଯେଉଁ ଶୋରୁ ହିଁ ଧୀରେ ଧୀରେ ଦର୍ଶକ ତାଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ। ତାଙ୍କର ସ୍ୱର, ତାଙ୍କ ନିଆରା ଅନ୍ଦାଜର ଗାୟିକୀକୁ ସମସ୍ତେ ପସନ୍ଦ କରିବା ଆରମ୍ଭ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ତାଙ୍କୁ ଚଳଚ୍ଚିତ୍ରରେ ବ୍ରେକ୍ ମିଳିଥିଲା। ଇଶ୍କ ତୁ ହି ତୁ ବୋଲି ଗୋଟିଏ ଚଳଚ୍ଚିତ୍ର ରହିଥିଲା, ଯେଉଁଠି ଗୀତ ଗାଇଥିଲେ ଏବଂ ହ୍ୟୁମାନଙ୍କ ଗୀତର କ୍ରେଜ୍ ଏତେ ଅଧିକା ରହିଥିଲା, ଫିଲ୍ମଟିକୁ ଲୋକ ଯେତିକି ପସନ୍ଦ କରିଥିଲେ ତାଠାରୁ ଅଧିକ ପସନ୍ଦ ହ୍ୟୁମାନଙ୍କର ଗୀତକୁ କରିଥିଲେ, ଅର୍ଥାତ୍ ହ୍ୟୁମାନଙ୍କର ସ୍ୱରକୁ କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରୁ 2012 ମସିହା ପରଠାରୁ ହ୍ୟୁମାନ ଆଉ କେଉଁଠି ବ୍ରେକ୍ ନେଇନଥିଲେ। ସବୁ ଚଳଚ୍ଚିତ୍ରରେ ଧୀରେ ଧୀରେ ହ୍ୟୁମାନଙ୍କର ଏଣ୍ଟ୍ରି ହେବା ଆରମ୍ଭ କରିଥିଲା। ଏମିତି କୌଣସି ଚଳଚ୍ଚିତ୍ର ରହୁନଥିଲା ଯେଉଁଠି ହ୍ୟୁମାନଙ୍କର ଗୀତ ରହୁନଥିଲା। କୁହାଯାଏ ବମ୍ବେ ସିଙ୍ଗରମାନଙ୍କର ବାଟ ବନ୍ଦ କରିଦେଇଥିଲେ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଶିବା ପାଇଁ, କାରଣ ଆପଣ ଜାଣିଥିବେ ସେତେବେଳେ ବାହାର ଯେଉଁ ଗାୟକମାନେ ରହିଛନ୍ତି ତାଙ୍କ ପାଖରୁ ନେଇ ଓଡ଼ିଆର ଯେଉଁ ସଙ୍ଗୀତ ନିର୍ଦ୍ଦେଶକମାନେ ରହିଛନ୍ତି ସେମାନେ ଗୀତ ତାଙ୍କଠାରୁ ହିଁ ଗାଇକି ଆଣୁଥିଲେ। କିନ୍ତୁ ଯେତେବେଳେ ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ, କୁହାଯାଉଛି ତା ପରଠୁ ବମ୍ବେ ସିଙ୍ଗରଙ୍କ ପାଇଁ ଓଡ଼ିଶା ବାଟ ମନା ହେଇଗଲା, ଅର୍ଥାତ୍ ଓଡ଼ିଆ କଳାକାର ଜଣେ ଓଡ଼ିଆ ଗୀତ ଗାଇବା ପାଇଁ ସକ୍ଷମ ବୋଲି ସେତେବେଳେ ପ୍ରମାଣିତ ହେଲା। ଏବଂ ସବୁ ଫିଲ୍ମ, ଆପଣ ଯେକୌଣସି ଫିଲ୍ମ ବର୍ତ୍ତମାନ ସମୟରେ 2012 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଫିଲ୍ମର ଗୋଟିଏରୁ ଆରମ୍ଭ କରି ବେଳେବେଳେ ତ ଅନେକ ଗୀତ ହ୍ୟୁମାନ ହିଁ ଗାଇଥାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ପୂର୍ବରୁ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ବହୁତ ଆଗରେ ରହିଥିଲା, କିନ୍ତୁ କିଛି ସମୟ ବ୍ୟବଧାନରେ ଆପଣ ଦେଖିବେ ଭାରି ଧୀର ମନ୍ଥିର ହେଇଯାଇଥିଲା ବା ଧୀର ମନ୍ଥର ହେଇଯାଇଥିଲା। କିନ୍ତୁ ହ୍ୟୁମାନଙ୍କର ଆସିବା ପରେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଭାବରେ ଆଗକୁ ଯାଇଥିବା ସାମ୍ନାକୁ ଆସିଲା। ଅନେକ ଆଲବମ୍ର ହିଟ୍ ଗୀତ ହ୍ୟୁମାନ ଦେଇଛନ୍ତି, ଯାହା ଆପଣମାନେ ମଧ୍ୟ କେତେବେଳେ ଶୁଣିଥିବେ, ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିଥିବ। ତେଣୁ ହ୍ୟୁମାନ ଏଇଭଳି ଭାବରେ ଧୀରେ ଧୀରେ ଦର୍ଶକଙ୍କର ମନ ଜିଣିବା ଆରମ୍ଭ କରିଥିଲେ। ବିଭିନ୍ନ ପ୍ରକାରର ଷ୍ଟେଜ୍ ଶୋ ହ୍ୟୁମାନ କରୁଥିଲେ। ବଡ଼ ବଡ଼ ଷ୍ଟେଜ୍ ଶୋଠୁ ଆରମ୍ଭ କରି ମେଲୋଡ଼ି, ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ସବୁ ଆୟୋଜକଙ୍କର ପ୍ରଥମ ପସନ୍ଦ ଥିଲେ ହ୍ୟୁମାନ। ତେଣୁ ହ୍ୟୁମାନକୁ ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖନ୍ତୁ, କୁହାଯାଏ କଳାକାରଟିଏ ଷ୍ଟେଜ୍କୁ ଭାରି ଭଲ ପାଏ। ତେଣୁ 11 ତାରିଖ ପର୍ଯ୍ୟନ୍ତ, ଯେତେବେଳେ 12 ତାରିଖରେ ତାଙ୍କ ଦେହ ବହୁତ ଅସୁସ୍ଥ ହେଲା, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଷ୍ଟେଜ୍ ଶୋ କରିଥିଲେ। ଭୁବନେଶ୍ୱରରେ ତାଙ୍କର ଶେଷ ଷ୍ଟେଜ୍ ଶୋ ରହିଥିଲା ଏବଂ 12 ତାରିଖ ବେଳକୁ ମଧ୍ୟ ତାଙ୍କର ଷ୍ଟେଜ୍ ଶୋ ଗୋଟେ ରହିଥିଲା, ଯେଉଁଠି ସେ ପରବର୍ତ୍ତୀ ସମୟରେ ଗୁରୁତର ହେଇ ହସ୍ପିଟାଲରେ ଆଡମିଟ୍ ହେଇଥିଲେ। କିନ୍ତୁ ଏଇ କଥା ଆମେ କହିବାର କାରଣ ହେଉଛି ଏହା, କେମିତି ଧୀରେ ଧୀରେ ଗୋଟିଏ କଳାକାର ଦର୍ଶକଙ୍କର ଘରେ ଘରେ ପରିଚିତ ହୁଏ, ପ୍ରଶଂସକଙ୍କର ପ୍ରଶଂସା ସାଉଣ୍ଟେ, ଶ୍ରୋତାଙ୍କର ପ୍ରିୟ ହେଇଯାଏ। ନିଜର ଫେଭରେଟ୍ ସିଙ୍ଗର୍ସମାନଙ୍କ ଲିଷ୍ଟରେ ହ୍ୟୁମାନ ସାଗର ସମସ୍ତଙ୍କର ରହିଥିଲେ। ତେଣୁ ବିଭିନ୍ନ ପ୍ରକାର ଗୀତ ଗାଇବା ପରେ ଧୀରେ ଧୀରେ ହ୍ୟୁମାନ ସାଗର ଦର୍ଶକଙ୍କର ଆଦୃତ ହେବାକୁ ଲାଗିଲେ ଏବଂ ଏମିତି ଗୋଟେ ଗୋଟେ ଦିନ ଆସିଲା ଯେଉଁଠି ହ୍ୟୁମାନ ଯଦି ସେ ଆଲବମ୍ରେ ନାହାନ୍ତି ବା ହ୍ୟୁମାନ ଯଦି କୌଣସି ଫିଲ୍ମର ଗୀତ ଗାଇନାହାନ୍ତି, ତେବେ ସେ ଫିଲ୍ମର ଗୀତଟି ହିଟ୍ ହେବା କମି ଯାଉଥିଲା, ପରିମାଣ ବା ପରସେଣ୍ଟେଜ କମି ଯାଉଥିଲା। ତେଣୁ ହ୍ୟୁମାନକୁ ସମସ୍ତେ ନେବା ପାଇଁ ପସନ୍ଦ କରୁଥିଲେ, ସମସ୍ତେ ହ୍ୟୁମାନକୁ ଭଲ ପାଉଥିଲେ। ହେଲେ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ହ୍ୟୁମାନ କଣ୍ଟ୍ରୋଭର୍ସି ଭିତରକୁ ଆସିଲେ। ମଝିରେ ଆପଣ ଜାଣିଥିବେ ଜଗନ୍ନାଥଙ୍କ ଜଣାଣ ଗାଇବାକୁ ନେଇକି ଗୋଟିଏ କଣ୍ଟ୍ରୋଭର୍ସି ସାମ୍ନାକୁ ଆସିଥିଲା ହ୍ୟୁମାନଙ୍କର, ଯେଉଁ ସମୟରେ ହ୍ୟୁମାନ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର ଆଦୃତି ସାଉଣ୍ଟିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ପାରିବାରିକ ବିବାଦକୁ ନେଇକି ମଧ୍ୟ ହ୍ୟୁମାନ ବହୁତ କଣ୍ଟ୍ରୋଭର୍ସିରେ ରହିଥିଲେ ବା ସୋସିଆଲ ମିଡ଼ିଆରେ ଟ୍ରୋଲ୍ ହେବା ଆରମ୍ଭ କରିଥିଲେ। କିନ୍ତୁ ସେ ସମୟରେ ମଧ୍ୟ ଆପଣ ଗୋଟିଏ ଜିନିଷ ଦେଖିଥିବେ, ହ୍ୟୁମାନ କୌଣସି ବାବଦରେ ମୁହଁ ଖୋଲୁନଥିଲେ, କାରଣ ବହୁତ ଗୁଡ଼ାଏ ଇଣ୍ଟରଭ୍ୟୁରେ ଆପଣ ତାଙ୍କର ଦେଖିବେ ଯେଉଁଠି ସେ ସାକ୍ଷାତକାର ଦେଉଛନ୍ତି ଆଉ କହୁଛନ୍ତି ତାଙ୍କୁ ସୋସିଆଲ ମିଡ଼ିଆ ଟ୍ରୋଲିଂକୁ ଭାରି ଡର ଲାଗେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଟ୍ରୋଲକୁ ସେ ଭାରି ଡରନ୍ତି ବୋଲି ହ୍ୟୁମାନ ଏ କଥା ମଧ୍ୟ କହୁଥିଲେ। ତେଣୁ ଇଏ ଜିନିଷଟି ମଧ୍ୟ ହ୍ୟୁମାନଙ୍କ ଜୀବନରେ ବିଶେଷ ଭାବରେ ଦେଖୁଥିବାର ହେଉଥିବାର ଆମେ ଦେଖିବାକୁ ମିଳୁଥିଲା। ତେବେ ଘଟଣା ବର୍ତ୍ତମାନ ସମୟରେ କ'ଣ ହେଇଛି? ଗଲା 2 ବର୍ଷ ହେବ ହ୍ୟୁମାନ ଜାଣିବାକୁ ପାଇଥିଲେ ତାଙ୍କର କିଡନୀ ଖରାପ ରହିଛି ଏବଂ ଧୀରେ ଧୀରେ ଲିଭର ଖରାପ ହେବାକୁ ଲାଗୁଛି ଏବଂ ବିଭିନ୍ନ ପ୍ରକାର ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁଥିଲା। ହଠାତ୍ ସୁସ୍ଥ ସବଳ ଥିବା ଲୋକଟିଏ ଧୀରେ ଧୀରେ ଝଡ଼ି ବହୁତ ଶାରୀରିକ ଅସୁସ୍ଥତା ବା ପତଳା ଦେଖାଯିବା ଆରମ୍ଭ କରୁଥିଲା, ଯାହା ସ୍କ୍ରିନ୍ରେ ମଧ୍ୟ ଦେଖାଯାଉଥିଲା। ଏବଂ ଅନେକ ଷ୍ଟେଜ୍ ଶୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଅନେକ ଫଟୋ ଏମିତି ଭାଇରାଲ ହେଉଛି ଯେଉଁଠି ତାଙ୍କର ପାଦ ଫୁଲିଥିବାର, ପେଟ ଫୁଲିଥିବାର ଫଟୋ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେଣୁ ଇଏ ମଧ୍ୟ ଦେଖାଉଛି ଯେ ପ୍ରକୃତରେ ତାଙ୍କ ଦେହ ଧୀରେ ଧୀରେ କେତେ ଅସୁସ୍ଥ ହେବାରେ ଲାଗିଥିଲା। ତେଣୁ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ହ୍ୟୁମାନ ଷ୍ଟେଜ୍ ଶୋ କରିଥିଲେ, ଷ୍ଟେଜ୍କୁ ଯାଇଥିଲେ, ଗୀତ ଗାଇଥିଲେ, ଦର୍ଶକଙ୍କ ଆଗରେ ଠିଆ ହେଇଥିଲେ ଏବଂ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଗୀତ ଗାଇବା ପାଇଁ ହିଁ ହ୍ୟୁମାନ ପସନ୍ଦ କରିଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଯେଉଁ ବିବାଦ ସାମ୍ନାକୁ ଆସିଛି, ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବା ପରେ ବା ମଲ୍ଟି ଅର୍ଗାନ ଫେଲିୟର ହେବା ପରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ମୃତ୍ୟୁ ପରେ 17 ତାରିଖରେ ଯେତେବେଳେ ହ୍ୟୁମାନଙ୍କର ଦେହାନ୍ତ ହୋଇଥିଲା, ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏମ୍ସ ବାହାରେ ଆପଣ ଦେଖିଥିବେ ଶୋକାକୁଳ ପରିବେଶ ରହିଥିଲା। ସମସ୍ତ ପ୍ରଶଂସକମାନେ ସେଠି ଏକାଠି ହେଇଥିଲେ, ତାଙ୍କୁ ଭଲ ପାଉଥିବା, ତାଙ୍କୁ ସୁଯୋଗ ଦେଇଥିବା, ତାଙ୍କ ସାଙ୍ଗରେ ରହିଥିବା, ତାଙ୍କ ସାଙ୍ଗରେ ଗୀତ ଗାଇଥିବା ବିଭିନ୍ନ ପ୍ରକାର କଳାକାର, ବିଭିନ୍ନ ପ୍ରକାର ତାଙ୍କ ସହିତ ଯୋଡ଼ି ହେଇଥିବା ବ୍ୟକ୍ତି ବିଶେଷମାନେ ଆସି ଭୁବନେଶ୍ୱର ଏମ୍ସ ବାହାରେ ପହଞ୍ଚିଥିଲେ। ସମସ୍ତେ ଚାହୁଁଥିଲେ ହ୍ୟୁମାନଙ୍କୁ କେମିତି ଶେଷ ଦର୍ଶନ କରିପାରିବେ, ହ୍ୟୁମାନଙ୍କୁ ଦେଖିପାରିବେ, ତାଙ୍କର ପ୍ରିୟ ଗୀତିକାର, ତାଙ୍କର ପ୍ରିୟ ଗାୟକ ଜଣକ କେମିତି ଶେଷ ମୁହୂର୍ତ୍ତରେ ତାଙ୍କୁ ସମସ୍ତେ ଦେଖିବା ପାଇଁ ଚାହୁଁଥିଲେ। କିନ୍ତୁ ସେଇ ସମୟରେ ଗୋଟିଏ ବଡ଼ କଣ୍ଟ୍ରୋଭର୍ସି ବା ଗୋଟିଏ ବଡ଼ ବିବାଦ ସାମ୍ନାକୁ ଆସିଲା, ପ୍ରକୃତରେ ହ୍ୟୁମାନଙ୍କୁ ମାରିଛି କିଏ, ହ୍ୟୁମାନ ମରିବାର ପ୍ରକୃତ କାରଣ କ'ଣ? ଇଏ ସବୁ ଜିନିଷ ଚର୍ଚ୍ଚା ଭିତରକୁ ଆସିଲା, ଗଣମାଧ୍ୟମ ସାମ୍ନାକୁ ଆସିଲା, ଯାହାକୁ ନେଇକି ଧୀରେ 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 ଚର୍ଚ୍ଚା ହେବା ଆରମ୍ଭ ହେଲା। ତେବେ ଏ ବାବଦରେ ମଧ୍ୟ ଆମେ ଆମର ମତାମତ ଆପଣଙ୍କ ଆଗରେ ରଖିବୁ ଏବଂ ଆପଣଙ୍କ ମତାମତ ମଧ୍ୟ ଏ ବାବଦରେ ଆମେ ଜାଣିବାକୁ ନିଶ୍ଚିତ ଭାବରେ ଚାହିଁବୁ। ହେଲେ ପ୍ରକୃତରେ ହ୍ୟୁମାନ ସାଗର, ଆପଣ ଜାଣିଥିବେ, ଯେମିତି ପୂର୍ବରୁ ମଧ୍ୟ ମୁଁ କହିଲି, ହ୍ୟୁମାନ ଜଣେ ଡାକ୍ତରୀ ଛାତ୍ର ରହିଥିଲେ, ଏକ ବର୍ଷ ଡାକ୍ତରୀ ପାଠ ପଢ଼ିଛନ୍ତି, ତେଣୁ ତାଙ୍କର ସବିଶେଷ ଜ୍ଞାନ ରହିଛି ପ୍ରକୃତରେ ଯଦି ଲିଭର ଖରାପ ହେଉଛି କିମ୍ବା କିଡନୀ ଖରାପ ହେଉଛି ତାର ଲକ୍ଷଣ କ'ଣ ହେଇପାରେ। ପାଦ ଫୁଲିବା, ଆଖି ହଳଦିଆ ପଡ଼ିବା, ପେଟ ଫୁଲିବା, ଶରୀର ଅସୁସ୍ଥ ହେବା, ଓଜନ କମିବା, କଳା ପାଇଖାନା ହେବା, ଏଭଳି ଅନେକ ଲକ୍ଷଣ ରହିଛି ଲିଭର ଖରାପ ହେବାର ଯାହା ଦେଖା ଦେଇଥାଏ। ଇଏ ସବୁ ଜିନିଷ କ'ଣ ପ୍ରକୃତରେ ହ୍ୟୁମାନ ଜାଣିନଥିଲେ? କାରଣ ହ୍ୟୁମାନ ଜଣେ ଡାକ୍ତରୀ ଛାତ୍ର ଥିଲେ, ତେଣୁ ଏସବୁ ଜିନିଷ ବାବଦରେ ସେ ଅନଭିଜ୍ଞ ଥିଲେ ବା ଜାଣିନଥିଲେ, ଏଭଳି ଗୋଟିଏ ପ୍ରଶ୍ନ ଉଠିବା ନିଶ୍ଚିତ ଭାବରେ ଏକ ସ୍ୱାଭାବିକ କଥା। ନିଜ ପାଇଁ ବା ନିଜକୁ ବଞ୍ଚେଇ ରଖିବା ପାଇଁ କ'ଣ ସତରେ ହ୍ୟୁମାନ ଚାହୁଁନଥିଲେ? ଯଦି ଚାହୁଁଥିଲେ, ନିଜ ଶରୀର ଯଦି ଏତେ ଅସୁସ୍ଥତା ଭିତରେ ଥିଲା, କେମିତି ତାର ଚିକିତ୍ସା କରିବା ପାଇଁ ହ୍ୟୁମାନ ଆଗଭର ହେଉନଥିଲେ? ତେଣୁ ଇଏ ଗୋଟିଏ ବଡ଼ କାରଣ ବର୍ତ୍ତମାନ ସମୟରେ ହେଇଥାଇପାରେ ହ୍ୟୁମାନଙ୍କ ମୃତ୍ୟୁ ପଛର। ନିଜେ ବଞ୍ଚିବା ପାଇଁ ଯେତେବେଳେ ମଣିଷଟି ଇଚ୍ଛା ପ୍ରକାଶ ନ କରେ ବା ଯାହାକୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଡିପ୍ରେସନର ଆଖ୍ୟା ଦିଆଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଯେତେବେଳେ ଗୋଟିଏ ମଣିଷ ରହିଥାଏ, ତାର ଇଚ୍ଛା ଶକ୍ତି ଜୀବନ ପ୍ରତି, କାମ କରିବା ପ୍ରତି ଧୀରେ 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 କମ୍ ହେଇଯାଇଥାଏ ଏବଂ ଡିପ୍ରେସନ୍ ଭଳି ଗୋଟିଏ ବଡ଼ ଶବ୍ଦର ଆମେ ମଧ୍ୟ ପ୍ରୟୋଗ କରୁଛୁ, କାରଣ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ତାଙ୍କ ସମ୍ପର୍କୀୟଙ୍କ ଠାରୁ, ତାଙ୍କ ସହିତ ଯୋଡ଼ି ହେଇଥିବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ଆମେ ଶୁଣିବାକୁ ଚାହୁଁଛୁ ଦୀର୍ଘ ଦିନ ହେବ ହ୍ୟୁମାନ ଡିପ୍ରେସନରେ ରହିଥିଲେ, ଯାହା ବର୍ତ୍ତମାନ ସମୟରେ ଅନେକ ମଣିଷଙ୍କୁ ଆଫେକ୍ଟ କରୁଛି, ଅନେକ ଲୋକଙ୍କୁ ଏ ଜିନିଷ ପ୍ରଭାବିତ କରୁଛି, ଡିପ୍ରେସନ୍ ଯାହା ଲୋକଙ୍କ ପାଖରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ହ୍ୟୁମାନ କାହିଁକି ଡିପ୍ରେସ୍ ଥିଲେ? ହ୍ୟୁମାନଙ୍କର ଡିପ୍ରେସନ୍ ପଛର କାରଣ କ'ଣ ଥିଲା? ଆପଣ ଜାଣିଥିବେ ପାରିବାରିକ ବିବାଦ ରହିଥିଲା ହ୍ୟୁମାନଙ୍କ ପାଖରେ, ସୋସିଆଲ ମିଡ଼ିଆକୁ ଡରୁଥିଲେ ହ୍ୟୁମାନ, ସୋସିଆଲ ମିଡ଼ିଆ ଟ୍ରୋଲକୁ ଡରୁଥିଲେ ହ୍ୟୁମାନ। ତେଣୁ ଦେହ ଯେତେ ଅସୁସ୍ଥ ହେଲେ ବି ଷ୍ଟେଜ୍ ପରଫର୍ମାନ୍ସ ପାଇଁ ତାଙ୍କୁ ଯିବାକୁ ପଡ଼ୁଥିଲା। ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ 12 ତାରିଖରେ ତାଙ୍କ ଦେହ ଅସୁସ୍ଥ ହେଇ କଟକରେ ଆଇସିୟୁରେ ଆଡମିଟ୍ ହେବା ପର୍ଯ୍ୟନ୍ତ ମଧ୍ୟ ସେ ଷ୍ଟେଜ୍ ଶୋ କରିବା ପାଇଁ ତାଙ୍କର ଡେଟ୍ ରହିଥିଲା, ସେ ମଧ୍ୟ ସେଥିପାଇଁ ଯିବାକୁ ଚାହୁଁଥିଲେ। ତେଣୁ ଝିଅଠୁ ଦୂରେଇକି ରହିଥିଲେ, ଝିଅ କଥା ବହୁ ସମୟରେ ତାଙ୍କର ମନେ ପଡ଼ୁଥିଲା, ଝିଅ ପାଖରେ ରହିବାକୁ ସେ ଚାହୁଁଥିଲେ, ତେଣୁ ସେ ବାବଦରେ ସେ ଚିନ୍ତିତ ଥିଲେ। ତାଙ୍କୁ ସାହାରା ଦେବା ପାଇଁ କେହି ବି ତାଙ୍କ ପାଖରେ ନଥିଲେ, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଧର୍ମପତ୍ନୀ ନଥିଲେ, ମା ମଧ୍ୟ ଅଲଗା ରହୁଥିଲେ ତାଙ୍କର କାମ ପାଇଁ, ଏବଂ ଯାହାଙ୍କୁ ଭରସା କରିଥିଲେ, ମ୍ୟାନେଜରଙ୍କ କଥା କୁହନ୍ତୁ, ପିଏଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ବାନ୍ଧବୀ ଯାହାଙ୍କୁ ନେଇକି ବର୍ତ୍ତମାନ ସମୟରେ ବିଶେଷ ଚର୍ଚ୍ଚା ହେଉଛି, ସେ ମଧ୍ୟ ସମସ୍ତଙ୍କର ସାହାରା ସେ ଲୋଡ଼ିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ସାହାରା ପାଇନଥିଲେ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେଣୁ ହ୍ୟୁମାନଙ୍କର ଧୀରେ ଧୀରେ ଭିତରୁ ବଞ୍ଚିବାର ଆଶା ସରି ଆସୁଥିଲା କି, ସେଥିପାଇଁ ହ୍ୟୁମାନଙ୍କର ଏ ମୃତ୍ୟୁ ହେଇଥାଇପାରେ କି, ଏଭଳି ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦ୍ୱିତୀୟ ପଏଣ୍ଟଟି ଯାହା ବା ଦ୍ୱିତୀୟ କାରଣ ଯାହା ସମସ୍ତଙ୍କ ଆଖି ଆଗରେ ରହିଛି, ତାଙ୍କ ସହିତ ଯୋଡ଼ି ହେଇ ରହିଥିବା ବ୍ୟକ୍ତି ବିଶେଷ କେଉଁମାନେ? ତାଙ୍କର ମ୍ୟାନେଜର, ତାଙ୍କର ପିଏ, ଚର୍ଚ୍ଚାରେ ରହିଥିବା ତାଙ୍କ ବାନ୍ଧବୀ, ତାଙ୍କର ଧର୍ମପତ୍ନୀ, ତାଙ୍କର ମା, ଏ ସମସ୍ତେ ହେଉଛନ୍ତି ତାଙ୍କର ନିକଟତର ଲୋକ। ଯେତେବେଳେ ସ୍କ୍ରିନ୍ ମାଧ୍ୟମରେ ଆମେ ହ୍ୟୁମାନଙ୍କୁ ଦେଖୁଛୁ ଏବଂ ହ୍ୟୁମାନଙ୍କର ଅସୁସ୍ଥତାର କଥା ମଧ୍ୟ ଆମେ ଜାଣିବାକୁ ପାଉଛୁ, ତେବେ ତାଙ୍କ ନିକଟରେ ରହିଥିବା ଲୋକ, ତାଙ୍କ ସାଙ୍ଗରେ 24 ଘଣ୍ଟା ରହୁଥିବା ଲୋକ କ'ଣ ପ୍ରକୃତରେ ଜାଣିପାରିନଥିଲେ କି ହ୍ୟୁମାନଙ୍କର ଦେହ ଏତେ ଖରାପ ଅଛି। ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଯାହା ରହିଛି, ପ୍ରକୃତରେ ହ୍ୟୁମାନ କେତେ ଟଙ୍କା ରୋଜଗାର କରୁଥିଲେ ମାସକୁ, କେତେ ଟଙ୍କା ତାଙ୍କ ପାଖରେ ରହିଥିଲା, ତାଙ୍କ ଟଙ୍କା କାହା ଆକାଉଣ୍ଟକୁ ଯାଉଥିଲା, କାହା ଆକାଉଣ୍ଟରେ ବର୍ତ୍ତମାନ ସମୟରେ ହ୍ୟୁମାନଙ୍କର ବଳକା ଟଙ୍କା ରହିଛି, ଇଏ ସବୁ ତ ତଦନ୍ତ ପରିସର ଭିତରକୁ ନିଶ୍ଚିତ ଆସିବ। କିନ୍ତୁ ତା ପୂର୍ବରୁ ଜଣେ ଅସୁସ୍ଥ ଥିବା ବ୍ୟକ୍ତି, ଯିଏକି ସିଧାସଳଖ ହସ୍ପିଟାଲରେ ପଡ଼ିବାର 2ରୁ 3 ଦିନ ପରେ ତାଙ୍କର ମୃତ୍ୟୁ ଘଟୁଛି, ପ୍ରକୃତରେ ତାଙ୍କ ଦେହ କେତେ ଅସୁସ୍ଥ ଥାଇପାରେ? ତେଣୁ ଇଏ ବାବଦରେ କ'ଣ ତାଙ୍କ ଆଖପାଖରେ ଥିବା ଲୋକଙ୍କୁ କୌଣସି ଜ୍ଞାତ ନଥିଲା କିମ୍ବା କୌଣସି ଧାରଣା ନଥିଲା? ଯଦି ଧାରଣା ଥିଲା, ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ଷ୍ଟେଜ୍ ଶୋ କରିବା ପାଇଁ କିଏ ବାଧ୍ୟ କରିଥିଲା? ଇଏ ସବୁ ଜିନିଷ ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ପରିସର ଭିତରକୁ ଆସୁଛି। ଏବଂ ଆଉ ଗୋଟିଏ ଜିନିଷ ମଧ୍ୟ ଆପଣ ଦେଖିଥିବେ, ତାଙ୍କ ମା ଶେଷ ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କ ନିକଟରେ ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ କି ଆର୍ଥିକ ସାହାଯ୍ୟ ଲୋଡ଼ୁଛନ୍ତି ହ୍ୟୁମାନ ଅଧିକ ଚିକିତ୍ସା ପାଇଁ। କିନ୍ତୁ ଯେଉଁ ସିଙ୍ଗର ଘରେ ଘରେ ପରିଚିତ, ପ୍ରତି ଷ୍ଟେଜ୍ ଶୋରେ ଆପଣ ହ୍ୟୁମାନଙ୍କୁ ଦେଖିବାକୁ ପାଇବେ, ପ୍ରତି ପୂଜା ପାର୍ବଣରେ ଆପଣ ହ୍ୟୁମାନଙ୍କର ପ୍ରୋଗ୍ରାମ ଦେଖିବାକୁ ପାଇବେ, ପ୍ରତି ଫିଲ୍ମରେ ଆପଣ ହ୍ୟୁମାନଙ୍କର ଗୀତ ଶୁଣିବାକୁ ପାଇବେ, କିନ୍ତୁ ତାପରେ ବି କ'ଣ ପ୍ରକୃତରେ ହ୍ୟୁମାନଙ୍କ ପାଖରେ ସେତିକି ଅର୍ଥ ନଥିଲା କି ଶେଷ ମୁହୂର୍ତ୍ତରେ ନିଜକୁ ଚିକିତ୍ସା କରେଇ ପାରିବେ? ହ୍ୟୁମାନଙ୍କର ଅର୍ଥର କାରବାର କେଉଁଠି ହେଇଛି, ତାଙ୍କ ଟଙ୍କା କିଏ ରଖିଛି, ହ୍ୟୁମାନଙ୍କ ଖାତାକୁ କେତେ ଟଙ୍କା ଯାଉଥିଲା, ହ୍ୟୁମାନ କାହା କାହା ପାଇଁ EMI ଭରୁଥିଲେ, ଇଏ ସବୁ ଜିନିଷ ତ ପ୍ରକୃତରେ ତଦନ୍ତ ପରିସରଭୁକ୍ତ। ହ୍ୟୁମାନଙ୍କର ମରିବା ପଛର ଇଏ ଗୋଟିଏ ବଡ଼ କାରଣ, ମୃତ୍ୟୁ ପଛର ଇଏ ଗୋଟିଏ ବଡ଼ ରହସ୍ୟ ମଧ୍ୟ ହେଇଥାଇପାରେ, ଯାହାକୁ ଖୋଲିଲେ ଇଏ ଗୁମର ନିଶ୍ଚିତ ଖୋଲିବ। ତେବେ ତୃତୀୟ କାରଣ ହେଉଛି ଆପଣମାନେ, ଆମେ ଯେଉଁମାନେ ହ୍ୟୁମାନଙ୍କୁ ଶୁଣନ୍ତି, ହ୍ୟୁମାନଙ୍କୁ ଭଲ ପାଆନ୍ତି, ହ୍ୟୁମାନଙ୍କ ଗୀତ ଆଲବମ୍ ଆକାରରେ ହେଉ, ଚଳଚ୍ଚିତ୍ର ଗୀତ ଆକାରରେ ହେଉ କିମ୍ବା ବିଭିନ୍ନ ପ୍ଲାଟଫର୍ମ ମାଧ୍ୟମରେ ହେଉ, ହ୍ୟୁମାନଙ୍କର ଗୀତ ଆମକୁ ପସନ୍ଦ ଆସେ। ଆପଣ ଶୁଣନ୍ତି, ଆମେମାନେ ଶୁଣନ୍ତି, ସମସ୍ତେ ହ୍ୟୁମାନଙ୍କ ଗୀତ ଆମେମାନେ ଶୁଣନ୍ତି। କିନ୍ତୁ ପ୍ରକୃତରେ ହ୍ୟୁମାନ ଯେତେବେଳେ ଗୋଟିଏ ଶବ୍ଦ କହିଥିଲେ, ସୋସିଆଲ ମିଡ଼ିଆ ଟ୍ରୋଲକୁ ହ୍ୟୁମାନ ବହୁତ ଡରନ୍ତି। ଅର୍ଥାତ୍ ଆମେମାନେ କାହାର ଜୀବନରେ କ'ଣ ଚାଲିଛି ସେ ବାବଦରେ ନ ଜାଣି ଯେତେବେଳେ ତାଙ୍କୁ ପରୋକ୍ଷରେ ପ୍ରତ୍ୟକ୍ଷରେ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତି, ଏଭଳି ଅନେକ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ହ୍ୟୁମାନ ଶାରୀରିକ ଅସୁସ୍ଥତା କହି ଯେତେବେଳେ ଷ୍ଟେଜକୁ ନ ଯାଇପାରନ୍ତି ଏବଂ ଦର୍ଶକଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତି, ବ୍ୟାକ୍ ଷ୍ଟେଜ୍ରେ ମଧ୍ୟ ତାଙ୍କୁ ଲୋକମାନେ ଗାଳି ଦେବାର ଚିତ୍ର ସାମ୍ନାକୁ ଆସେ। ଆମେ କ'ଣ ପ୍ରକୃତରେ ଏତେ ଅମାନବିକ ହେଇଯାଇଛନ୍ତି ଯେ ପ୍ରକୃତରେ ଆମେ ଲୋକଙ୍କର ଦୁଃଖ ବା ଲୋକଙ୍କର ସମସ୍ୟାକୁ ଦେଖିପାରୁନେ, ଲୋକର ଅସୁସ୍ଥତାକୁ ଆମେ ଦେଖିପାରୁନେ? ତେଣୁ ଇଏ ସବୁ ଜିନିଷକୁ ମଧ୍ୟ ହ୍ୟୁମାନ ବହୁତ ଡରୁଥିଲେ। ତେଣୁ ବାଧ୍ୟ ହେଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ, ଯାହା ବର୍ଷେ ଆଗରୁ, ମାସେ ଆଗରୁ, 2 ମାସ ଆଗରୁ ଯେଉଁ ଷ୍ଟେଜ୍ ଶୋ ଗୁଡ଼ିକ ସେ ବୁକିଂ ନେଇଥିଲେ, ସେଥିପାଇଁ ତାଙ୍କୁ ଯିବାକୁ ପଡ଼ୁଥିଲା। ତେଣୁ ଦେହ ଯେତେ ଅସୁସ୍ଥ ହେଲେ ମଧ୍ୟ ହ୍ୟୁମାନ ବାଧ୍ୟ ହେଇ ବାରମ୍ବାର ଷ୍ଟେଜ୍ ଚଢ଼ୁଥିଲେ ଏବଂ ଶାରୀରିକ ଅସୁସ୍ଥତାକୁ ଅଣଦେଖା କରୁଥିଲେ। ଶରୀର ଏତେ ଅସୁସ୍ଥ ହେବା ପରେ ମଧ୍ୟ ଦର୍ଶକଙ୍କ ପାଇଁ, ଦର୍ଶକଙ୍କ ଟ୍ରୋଲ୍ ଯେମିତି ତାଙ୍କ ଆଡ଼କୁ ନ ଆସୁ ସେ କଥା ଜାଣିବା ପାଇଁ ସେ ଷ୍ଟେଜ୍ ଶୋକୁ ଚଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ହ୍ୟୁମାନଙ୍କୁ ପ୍ରଶଂସା କରୁଛନ୍ତି, ହ୍ୟୁମାନଙ୍କର ଗୀତକୁ ପ୍ରଶଂସା କରୁଛନ୍ତି, ତାଙ୍କ ମୃତ୍ୟୁ ପଛର କାରଣ ଜାଣିବାକୁ ଚାହୁଁଛନ୍ତି। ଜଷ୍ଟିସ୍ ଫର୍ ହ୍ୟୁମାନ ସବୁଆଡ଼େ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ତା ପୂର୍ବରୁ ହ୍ୟୁମାନଙ୍କ ମୃତ୍ୟୁ ପଛର ପ୍ରକୃତ କାରଣ କିଏ, କିଏ ହ୍ୟୁମାନଙ୍କୁ ମରିବା ପାଇଁ ବାଧ୍ୟ କରିଛି, ବା ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ ହୋଇଛି ନା ତାଙ୍କୁ ମାରି ଦିଆଯାଇଛି, ଇଏ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଆଡ଼େ ଘୁରି ବୁଲୁଛି, ସମସ୍ତଙ୍କ ମନରେ ରହିଛି।